Dr. Sukanta Behera, HOD in Political Science, KPN Degree College, along with the Secretary of Khordha District. ଦୁଃଖର ସହିତ ଗୋଟେ କଥା ଆପଣମାନଙ୍କୁ କହିବାକୁ ପରେ, ପ୍ରଥମେ ଚତୁର୍ଥ ସ୍ତମ୍ଭ ସମାଜର ଯେ ସମାଜ ସଂସ୍କାରକ ଏବଂ ସମାଜର ଅନ୍ନଦାତା, ପ୍ରଥମେ ମୁଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆକୁ ପ୍ରଥମେ ପ୍ରଣାମ ପ୍ରଦାନ କରୁଛି। ଆପଣଙ୍କୁ ଯୋଡ଼ହାସ୍ତରେ ଆମ ସଂଘର ଯେଉଁ ନ୍ୟାଯ୍ୟ ଦାବି ଏବଂ ଆଶା ଏବଂ ଭରସାର ଯେଉଁ ଆଶା ଅଛି, ସେ ଆଶାଟି ହେଉଛି 1/6/2008 ମସିହାରୁ 30/11/2013 ପର୍ଯ୍ୟନ୍ତ ଏହି ସଂଘଟିର ଦୀର୍ଘ 3500 ଉର୍ଦ୍ଧ୍ୱ କର୍ମଚାରୀ 15 ବର୍ଷ ଧରି ତମାମ ତମାମ ଭାବରେ ପେଟରେ ଓଦା କାନ ଦେଇ ସଖିଥିବା ସମୟରେ ସରକାର ଦୀର୍ଘ 15 ବର୍ଷ ପରେ ଗୋଟେ ଅନୁଦାନର ନିୟମଟାକୁ ବାହାର କରିଥିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ ଏବଂ ବିଡ଼ମ୍ବନାର ବିଷୟ, ତା ସେ ଲେଟରଟାକୁ ସେ ୱିଥଡ୍ର କରିଦେଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଓଡ଼ିଶାରେ କ'ଣ ଗଣତନ୍ତ୍ର ବଞ୍ଚିଛି? କ'ଣ ସାମ୍ୟବାଦୀ ନୀତି ବଞ୍ଚିଛି? ନା ନ୍ୟାୟକୁ ନ୍ୟାୟ ନେବ ନେଇଛି, ନା ସମାନ କାମକୁ ସମାନ ଦରମା ନୀତି ନେଇଛି, ନା ସମ୍ବିଧାନର ଧାରା 14 ଯେଉଁ article under article part 3 of the Indian Constitution under article 14 ବଞ୍ଚିଛି ବୋଲି ମୋର ମନ ହୋଇନାହିଁ। ଯଦି ଭାରତ ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକର ଲେଖିଥାନ୍ତି, "All are equal before the eyes of law" ଏବଂ "equal pay for equal work", ଏଇ ଦୁଇଟା ତ ଯଦି ସମ୍ବିଧାନର ସାମ୍ବିଧାନିକ ପ୍ରଣିଧାନ ଅସ୍ତ୍ର ହେଇଥାଏ, ନିୟମ ହେଇଥାଏ, ତାହେଲେ ସେଇ ଧାରାରେ 1/6/2008ରୁ 30/11/2013 ମସିହାରେ ନିଯୁକ୍ତି ପାଇଥିବା ଦୀର୍ଘ 15 ବର୍ଷର ଭୋକିଲା ଶିକ୍ଷକ, କର୍ମଚାରୀ, ଅଧ୍ୟାପକମାନଙ୍କୁ ତୁରନ୍ତ ସରକାରୀ ତହବିଲ ଅନ୍ତର୍ଭୁକ୍ତ କରିବା ପାଇଁ ଏହି ଆମର ଦାବି। ଦୁଃଖର ସହିତ କହିବାକୁ ହେଉଛି, ତେଲୁଣ ସଂସାର ଭିତରେ ଦୁଇ ଦୁଇଟା ପିଲାଙ୍କୁ ନେଇ ଯେତେବେଳେ ଆମେ ବଞ୍ଚୁଛୁ, ଗରିବ ପିଲାଙ୍କୁ ଯେତେବେଳେ ଓଡ଼ିଶାର ଉଚ୍ଚଶିକ୍ଷାର ନିଶାଣ ଦେଉଛୁ, ଓଡ଼ିଶା ଉଚ୍ଚଶିକ୍ଷାର କୋଣାର୍କକୁ ସୁନ୍ଦର କରିବା ପାଇଁ ପେଟରେ ଓଦାକନା ଦେଇକି ଯେତେବେଳେ ଆମେ ତମାମ ଭାବରେ ସରକାରୀ କାମ କରୁଛୁ, NSS କାମ କରୁଛୁ, ରୋଭର କାମ କରୁଛୁ, NCC କାମ କରୁଛୁ, ଇଲେକ୍ଟ୍ରୋନିକ୍ ଆମେ ଇଲେକ୍ସନ୍ କାମ କରି ପ୍ରିଜାଇଡ଼ିଂ ଅଫିସର ହେଉଛୁ, କିନ୍ତୁ କି ଦୁର୍ଭାଗ୍ୟର ବିଷୟ, ସେଇ ସମାନ କାମ କରି ଆମରି ପାଖରେ କର୍ମଚାରୀମାନେ ଆଜିକି 73,000 ଟଙ୍କା ଦରମା ପାଉଛନ୍ତି, ଆଜିକି ସେମାନେ 42,000 ଟଙ୍କା ପାଉଛନ୍ତି। ସେଇ କଲେଜରେ ଆମେ ମ୍ୟାନେଜମେଣ୍ଟ ଦ୍ୱାରା, ପରିଚାଳନା କମିଟି ଦ୍ୱାରା ବୈଧାନିକ ଭାବରେ ନିଯୁକ୍ତି ପାଇଥିଲେ ମଧ୍ୟ ଆଜି ଆମେ 7,500 ଟଙ୍କା, 6,500 ଟଙ୍କା ଖୋଜୁ। ଇଏ କି ପ୍ରକାର ନ୍ୟାୟ? ଓଡ଼ିଶା ସରକାରଙ୍କୁ ମୁଁ ଯୋଡ଼ ହସ୍ତରେ, ଯଦି ପ୍ରକୃତରେ ଏହି ଭାରତବର୍ଷର ପ୍ରଥମ ମାନେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟତା ପାଇଛନ୍ତି ପୂଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର କଳିଙ୍ଗ ବୀର ସନ୍ତାନର ବିଜୟାନନ୍ଦ ପଟ୍ଟନାୟକ ଜ୍ୟେଷ୍ଠ ସନ୍ତାନ, ଅମୃତର ସନ୍ତାନ, ମୁଁ ଯୋଡ଼ ହସ୍ତରେ ପ୍ରଣାମ କରି କହୁଛି, ସେ ଆମ ଦୁଃଖକୁ ଶୁଣନ୍ତୁ। ଯଥାଶୀଘ୍ର ପେଟରେ ଓଦାକନା ଦେଇକି 15 ବର୍ଷ ତମାମ ତମାମ ଭାବରେ ଖଟିଥିବା ଅଧ୍ୟାପକ ଆଚାର୍ଯ୍ୟ ଜାତିକୁ ଶୀଘ୍ର ସରକାରୀ ସହକାରୀ ତହବିଲ ଅନ୍ତର୍ଭୁକ୍ତ କରନ୍ତୁ। ତେବେ ଆମ ସଂସାର ରହିବ, ଓଡ଼ିଶାର ଉଚ୍ଚଶିକ୍ଷାର କୋଣାର୍କ ସୁନ୍ଦର ଦେଖାଯିବ। ଏଠି ଅନେକ ଅନେକ ଧର୍ମ ଜାଗୃତ ହେବେ। ଏଇ ଭାଷା, ଏଇ ଆଶା ନେଇ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଆଶା କରୁଛୁ ଏଇ ସମାଜର ଚତୁର୍ଥ ସ୍ତମ୍ଭ ଯେ ନ୍ୟାୟଦାତା ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆକୁ ଯୋଡ଼ହସ୍ତ ପ୍ରଣାମ କରୁଛୁ। ଓଡ଼ିଶାବାସୀଙ୍କ ପାଖରେ ଏହି ଖବରକୁ ଭୋକିଲା ପୋକର ଭୋକିଲା ଅଧ୍ୟାପକର ଏଇ କାହାଣୀକୁ ଶୁଣାଇ ଦିଅନ୍ତୁ, କିଭଳି ଭାବରେ ଓଡ଼ିଶାର ଗରିବ ପୁରପଲ୍ଲୀର ନୁଖୁରା ମଣିଷର ତେଲୁଣ ସଂସାର ଏଇ ଶ୍ରମିକ ଜାତିର ପୁଅମାନେ କେମିତି ମଣିଷ ହେବେ? ଯଦି ଅଧ୍ୟାପକଟା ନ ବଞ୍ଚିବ, ଛାତ୍ର ଉଚ୍ଚଶିକ୍ଷା କେବେ ବଞ୍ଚିବ ନାହିଁ। ତେଣୁ ସାଧୁ ସାବଧାନ, ବେଳ ଥାଉ ବନ୍ଧ ବନ୍ଧରେ କୁମର, ପୁରୀ ରହୁ ସରୋବର, ପାଣି ଶୁଖିଗଲେ ତୋଷା ଉଡ଼ିବ, ପିଣ୍ଡ ହେବ ନାର ଖାର। ମୁଁ ଚୁମ୍ବକରେ ଏଇ ଚୁମ୍ବକୀୟ ଉକ୍ତି ପ୍ରଦାନ କରିବାକୁ ଚାହୁଁଛି। ଯଦି ଓଡ଼ିଶାରେ ଉଚ୍ଚଶିକ୍ଷାର ମାନ୍ୟତା ବୃଦ୍ଧି ପାଇବାକୁ ଚାହାନ୍ତି, ଓଡ଼ିଶାର ଗରିବ ଖଟିକିଆ ମଣିଷ ଦେଇ ଉଚ୍ଚଶିକ୍ଷା ପାଇବାକୁ ଚାହାନ୍ତି, ଉଚ୍ଚଶିକ୍ଷାର ଯେଉଁମାନେ ଆଚାର୍ଯ୍ୟ, ଯେଉଁମାନେ ଅଧ୍ୟାପକ, ଅଧ୍ୟାପିକା, ଯେଉଁମାନେ କର୍ମଚାରୀ, ସେମାନେ ଯେଉଁ 15 ବର୍ଷ ଧରି ଖାଲି ହାତରେ ଖଟୁଛନ୍ତି, ସେମାନଙ୍କୁ ଯଥାଶୀଘ୍ର ତହବିଲ ଅନ୍ତର୍ଭୁକ୍ତ କରିବ। ଯଦି ଏହା ନୁହେଁ, ଆମେ ବାଧ୍ୟ ହୋଇ ଗଣତାନ୍ତ୍ରିକ ଉପାୟରେ ସରକାର ଯୋଡ଼ ହସ୍ତରେ ଆମ ସଂଗ୍ରାମ ଜାରି ରଖିବୁ, ଯେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପ୍ରାପ୍ତ ହୋଇନି।
Myself Debashish Nayak, lecturer in the physics in the Ballabh Devi College. ଆମେ ହେଉଛୁ 1/6/2008 ଟୁ ଆଉ ନଭେମ୍ବର 2013 ମଧ୍ୟରେ ଲେକ୍ଚର ମ୍ୟାନେଜମେଣ୍ଟ ଦ୍ୱାରା, କଲେଜ ପରିଚାଳନା ଦ୍ୱାରା ଆପଏଣ୍ଟମେଣ୍ଟ ପାଇଥିବା ଲେକ୍ଚର। କିନ୍ତୁ ବର୍ତ୍ତମାନ ସୁଦ୍ଧା 15 ବର୍ଷ ହେଇଗଲାଣି, ଆମେ ସରକାର ସମସ୍ତ କାର୍ଯ୍ୟରେ ଦାୟ ଦାୟିତ୍ୱ ନେଇଥିଲେ ମଧ୍ୟ ଆମକୁ ଗ୍ରାଣ୍ଟ ଇନ୍ ଏଡ଼୍ ପରିସରଭୁକ୍ତ କରାଯାଇ ନାହିଁ। ତେଣୁ ସରକାର ପାଖରେ ମୁଁ ନିବେଦନ କରିବି, ଦୟାକରି ଆମକୁ ସରକାରୀ ଅନ୍ତର୍ଭୁକ୍ତ କରାଯାଉ ଏବଂ ଆମ ନ୍ୟାଯ୍ୟ ଦାବି ଉପରେ ସରକାର କର୍ଣ୍ଣପାତ କରିବେ, ଏତିକି ମୁଁ ନିବେଦନ କରିବି ସରକାରଙ୍କ ପାଖରେ। ମୁଖ୍ୟ ଦାବି ହେଉଛି 2008 ଟୁ 2013 ମଧ୍ୟରେ ମ୍ୟାନେଜମେଣ୍ଟ ଦ୍ୱାରା ନିୟୋଜିତ ହୋଇଥିବା ସମସ୍ତ ଲେକ୍ଚର ଏବଂ ଟିଚିଂ, ନନ୍ ଟିଚିଂ ସମସ୍ତଙ୍କୁ ସରକାରୀ ଅନ୍ତର୍ଭୁକ୍ତ କରାଯାଉ ଏବଂ ଦରମା ଦିଆଯାଉ, ଏତିକି ନିବେଦନ କରିବି ସରକାରଙ୍କ ପାଖରେ।